ବିଶ୍ୱାସ ଆଗରେ ହାର ମାନିଛି ବିଜ୍ଞାନ। ଏହି ବିଶ୍ୱାସରେ ପିଠିରେ କଣ୍ଟା ଫୋଡ଼ି ପ୍ରାୟ 30 ହାତ ଉଚ୍ଚ ଘାଇରେ ଝୁଲୁଛନ୍ତି ଶହ ଶହ ପାଟୁଅ। ଏଥିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ସତ୍ୟବାଦୀ ଭୀମପୁର ଗଡ଼ଚଣ୍ଡୀ ମନ୍ଦିର ସମ୍ମୁଖରେ। ଚଳଚଞ୍ଚଳ ହୋଇଥିଲା ନିମାପଡ଼ା ସତ୍ୟବାଦୀ ଭୀମପୁର ଗାଁ। ଗାଁର ଆରାଧ୍ୟ ଦେବୀ ଗଡ଼ଚଣ୍ଡୀ ପୀଠରେ ଲାଗିଥିଲା ଭକ୍ତଙ୍କର ଭିଡ଼। ମହାବିଷୁବ ସଂକ୍ରାନ୍ତି ଦିନ ମନ୍ଦିର ସମ୍ମୁଖରେ ପିଠିରେ କଣ୍ଟା ଫୋଡ଼ି ହୋଇ ଖାଇରେ ଝୁଲିଥିଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସକୁ ନେଇ ଶତାଧିକ ମାନସିକଧାରୀ ପଟୁଆ ପ୍ରାୟ 30 ଫୁଟ ଉଚ୍ଚ ଖାଇରେ ଝୁଲି ମାଙ୍କର କରୁଣା ଲାଭ କରିଛନ୍ତି। ମାନସିକଧାରୀଙ୍କୁ ଅତି ନିଷ୍ଠାର ସହ ରହିବାକୁ ପଡ଼ିଥାଏ। ମାସକ ପୂର୍ବରୁ ମାନସିକଧାରୀମାନେ ହବିଷାନ୍ନ ଭୋଜନ କରିଥିବା ବେଳେ ପ୍ରତ୍ୟେକ ମଙ୍ଗଳବାର ଚଣ୍ଡୀଙ୍କ ପାଖରେ କଣ୍ଟା ପୂଜା କରିଥାନ୍ତି। ମାସ ତମାମ ମାନସିକଧାରୀ ପରିବାରଠାରୁ ଅଲଗା ରହିଥିବାର ବିଧି ବ୍ୟବସ୍ଥା ରହିଥିବା ବେଳେ ସଂକ୍ରାନ୍ତିରେ ମାନସିକଧାରୀମାନେ ସକାଳୁ ଗୁହାରି ପଡ଼ିଥିଲେ। ବିଶ୍ୱାସ ରହିଛି କି ମାଙ୍କର କରୁଣା ଲାଭ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହା ସହିତ ସନ୍ତାନ ଲାଭ କରିବେ ଏବଂ ବିଭିନ୍ନ ରୋଗରୁ ଉପଶମ ପାଇବେ। ବିଜ୍ଞାନ ଯୁଗରେ ଭଗବାନଙ୍କ ଉପରେ ବି ଏଭଳି ବିଶ୍ୱାସ ରହିଛି।
ଅଧମ କ'ଣ କହିବ ଭଗବତୀର ଇଏ ଯେଉଁ କଣ୍ଟାଫୋଡ଼ା ଖାଇ ଯାତ୍ରାର ପରମ୍ପରା, ଭଗବତୀ କ'ଣ କରୁଛି ସେ ସାଧାରଣ ଜନତା ଦେଖୁଛନ୍ତି। ଆମେ କ'ଣ ବା କହିବୁ? ଆପଣମାନେ ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସୋସିଆଲ ମିଡ଼ିଆ ସମସ୍ତେ ନିଜେ ଦେଖୁଛନ୍ତି ଯେ 10 ଇଞ୍ଚର କଣ୍ଟା, ଯେଉଁ ମୋଟା କଣ୍ଟା, 10 mm ଲୁହାର ଯେଉଁ ମୋଟା କଣ୍ଟା ଫୋଡ଼ା ଯାଉଛି ପିଠିରେ, ସେ କଣ୍ଟା ଫୋଡ଼ିଲା ପରେ ରକ୍ତ ବାହାରୁ ନାହିଁ, ରକ୍ତ କାଢ଼ିଲା ବେଳେ ବି ରକ୍ତ ବାହାରୁ ନାହିଁ କି ଫୋଡ଼ିଲା ବେଳେ ବି ରକ୍ତ ବାହାରୁ ନାହିଁ। 30 ଫୁଟ ହାଇଟ୍ରେ ସେମାନେ ବୁଲୁଛନ୍ତି, ସେତେବେଳେ ବଡ଼ କଥା।
ଏଠି ସେତିକି ମାନେ ନିୟମ ନିଷ୍ଠାରେ ରହିକି ଏଠି ଯେଉଁ ଅଣ୍ଟାରେ ଫୋଡ଼ା ହେଉଛି, ମାଆଙ୍କ ଦେହରେ କିଛି ବି ଅସୁବିଧା ହେଉନି। ଆମେ ସାମାନ୍ୟ ଘରେ ଗୋଟେ ସେଫ୍ଟି ପିନ୍ କି ଛୁଞ୍ଚି ଫୋଡ଼ିଲେ ସେଇଟା ଛିଡ଼ି ଯାଉଛି, କାରଣ ମା ହିଁ ସେଇ ସାହା ଭରସା ନାହାନ୍ତି। ଏଠି ମାଆଙ୍କ ଆଜ୍ଞାରେ ରହିଛନ୍ତି ମାସ ମାସ ଅରୁଆ ଖାଇକି, ସେଥିପାଇଁ ମା କରୁଣା ହେଉଛନ୍ତି। ହଜାର ହଜାର ଲୋକ ଏଠିକି ଏସବୁ ଦେଖିବା ପାଇଁ ଆସୁଛନ୍ତି, ଯାହାକି ତାଙ୍କର କିଛି ବି ଅସୁବିଧା ହେଉନି।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।